ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ପ୍ୟାରା ସା ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଏଇଟା ଅଛି ଆମର ଗାଁରେ। ଆଉ ଦେଖ, ଇତିଫାକ ଦେଖ, ଆଜି ଆମର ଗାଁକେ ପହଞ୍ଚିଛେ ଆଉ ଆମର ଗାଁରେ ଗୋଟେ ମ୍ୟାରେଜ୍ଟେ ଚାଲିଛେ। ଆଉ ମ୍ୟାରେଜ୍ ବୋଲେ ଭାଇ ମୋତେ ବହୁତ ଖୁସି ଲାଗ୍ସି, କାଏଁ ଯେ ବୋଲେ ପହଲା ତ ଭାଇ ଭୋଜି ଖାଇବାକେ ମିଳିଯାଏସି, ଆଉ ଦୁଇ ନମ୍ବର କଥା ଟିକେ ଡାନ୍ସ କରବାକେ ବି ମିଳିଯାଏସି, ଆଉ ବି ବହୁତ ଜିନିଷ ଅଛି ଯେନ୍ଟାକି ବ୍ଲଗ୍ରେ ଜାନବ। ତ କାଣା କହିମି ଭାଇ, ଯେହେତୁ ଆଜି ଆମର ଗାଁରେ ଗୋଟେ ମ୍ୟାରେଜ୍ ଚାଲିଛେ, ଚାଲ ଆଜି ବୁଲି ବୁଲି ଆମର ଗାଁର ସବୁଆଡ଼େ ଦେଖବାର୍ ସାଙ୍ଗେ ଆଜିକା ଆମର ଗାଁରେ ମ୍ୟାରେଜ୍ କେନ୍ତିକରି କରସନ୍ ଯେ ବି ଦେଖମା। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ପହଲା ରହିଛ ଭାଇ, ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ଆଉ ଯେନ୍ମାନେ ଇନଷ୍ଟାରେ ବି ଫଲୋ ନାଇଁ କରବାର ତାହେଲେ ଇନଷ୍ଟାରେ ବି ଫଲୋ କରିଦେବ। ତ ଚାଲ, ବିନା ଟାଇମ୍ ୱେଷ୍ଟ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ତ ଏମାନେ ହଉଛନ୍ ସେ ଦୁଇ ଜଣ ପ୍ରେମ ପକ୍ଷୀ, ଯିଏକି ଆଜି ଦୁନିଆର ସାମ୍ନାରେ ଅଗ୍ନିକେ ସାକ୍ଷୀ ରଖିକରି ବିବାହ ବନ୍ଧନରେ ବାନ୍ଧିକରି ନିଜର ମା ବାପାନୁ ଆଶୀର୍ବାଦ ନେଇକରି ନୂଆ କରି ଘର ସଂସାର କରବାକେ ଯାଉଛନ୍। ଆଉ ଗୋଟେ ମ୍ୟାରେଜରେ ଦୁଇଟା ଆତ୍ମାର ଖାଲି ମିଲନ ନାଇଁ ହୁଏ, ଦୁଇଟା ପରିବାର ଭିତରେ ଗୋଟେ ଭଲ ସମ୍ପର୍କ ଗଢ଼ି ହେବାର ସାଙ୍ଗେ ଦୁଇଟା ଗାଁର ଲୋକ ଉସତ ଆନନ୍ଦ ହେଇକରି ମ୍ୟାରେଜକେ ଏନ୍ଜୟ କରସନ୍। ଦେଖବାକେ ଗଲେ ଏନେ ଗୋଟେ ମହୁଲ ଡାଲ ଗଡ଼ା ହେଇଛେ, ଚାରିଟା ପ୍ରତିମୂର୍ତ୍ତି ଅଛେ ଆଉ ଗୋଟେ କଲସଟେ ଅଛେ, ଯେନ୍ଟାକି ଆମେ ସମସ୍ତେ ବେଦୀ ବୋଲି କହେସୁଁ। ଆଉ ଗୋଟେ ବେଦୀର ବିନା ଭାଇ ଗୋଟେ ସଫଳ ମ୍ୟାରେଜ ସମ୍ଭବ ନାଇଁ ସେ। ଆଉ ଇନେ ଚାଲିଛେ ସବୁନୁ ବଡ଼ କାମ, ମ୍ୟାରେଜକେ ଆଶୀର୍ବାଦ କରବାର ଲାଗି ଯେନ୍ ଶହ ଶହ ଲୋକ ଆସିଛନ୍, ତାକୁ କେନ୍ତି କରି ଭଲସେ ଟିକେ ଖାଇବାର୍କେ ଦିଆହେବା ତାର ବ୍ୟବସ୍ଥା କରାହଉଛେ। କେତେ ଲୋକ ଥିସନ୍, କେତେ ବର୍ଷର ମେହନତର ପଇସାରେ ଗୋଟେ ବିହା ଭୋଜି ଦିଆହେସି, କେତେ ଦୁଃଖେ କଷ୍ଟ ସବୁ ସାମାନ ଆରେଞ୍ଜ କରାହେସି, ସେ ସବୁ ନାଇଁ ଜାନିକରି ବିହା ଭୋଜିକେ ବହୁତ ନିନ୍ଦା କରସନ୍। ତ ସେମାନଙ୍କୁ କହେମି, ତୁମେ ଯଦି ମେହନତ କରା ଜାନିଥିତ ଭାଇ, କେବେ କାହାର ଭୋଜିକେ ନିନ୍ଦା ନାଇଁ କରତ, ତମକୁ ସମସ୍ତଙ୍କର ଭୋଜି ଅମୃତ ଭଳିଆ ଲାଗତା। ତ ଚାଲ, ଏବେ ଆମର ଗାଁରେ ପାଏନ୍ ପଲଟେଇ ଗଲା ବେଲକେ କେନ୍ତା ଡାନ୍ସ କରି କରି ଯାଏସନ୍, ଉତ୍ସାହ ଆନନ୍ଦ ହେଇକରି ଯାଏସନ୍ ଯେ ଟିକେ ଦେଖମା ଆଉ ବହୁତ ସାରା ଏନ୍ଜୟ ବି କର୍ମା।
କେନ୍ତା ଆମ ସୋନପୁରିଆ ବୋଲେ ଆଉ।
ସୋ ଗାଇସ୍, ଫାଇନାଲି ଆମର ଖାନା ବି ଆସିଗଲା। ଆଉ ଆଇଟମ୍ କାଣା ହେଇଗଲା, ଭାତ, ଡାଲି, ଖଟା ଆଉ ମଟନ୍ ଦେଖିପାରୁଥିବ। ତ ଭାଇ ଗରମ ଟିକେ ଲାଗୁଛେ ହୋ, ବାକି ନହେଲେ ଭୋକ ବହୁତ ଲାଗୁଛେ। ସୋ ଗାଇସ୍, ଖାନା ପିନା ତ ସରଲା, ଚାଲ ଏବେ ବରାତ ବାହାରମା, ବହୁତ ସାରା ନଚା ଡେଗା କର୍ମା ଆଉ ଖାଇଲା ଭାତକେ ହଜମ କର୍ମା।